ଏ ଭାଇ, ଏ ଭାଇ, ଏ ଜଳିଗଲା, ଜଳିଗଲା, ଏ ଭାଇ, ଏ ଭାଇ, ନିଆଁ ଲାଗିଗଲା ରେ, ନିଆଁ ଲାଗିଗଲା ରେ। ମୁଁ ନିଆଁ ଲିଭେଇବାକୁ ଡାକିଥିଲି ନା ମୋ ଅକା ଚଢ଼ିବାକୁ ଡାକିଥିଲି?
ଆରେ କୋଉଠି ନିଆଁ ଲାଗିଛି କହ। କୋଉଠି ନିଆଁ, କୋଉଠି ନିଆଁ, କୋଉଠି?
ଆରେ ପଦିଆ ତୁ?
ହଁ, ଆ ବେଗୁଆ କହ, କୋଉଠି ନିଆଁ ଲାଗିଛି କୋଉଠି?
ଆରେ ମୋ ପାଳ ଗଦାରେ ନିଆଁ ଲାଗିଯାଇଛି, ଏ ଦେଖୁନୁ।
ଆରେ ମୁଁ କଣ କେତେ ଭାବିକି ଦୌଡ଼ିଥିଲି କି ରେ, ତୋ ପାଳ ଗଦାରେ ନିଆଁ ଲାଗିଛି?
ହଁ।
ଆରେ ସେପଟେ ଶିମିଳି ପାଳରେ ନିଆଁ ଲାଗିଛି।
ଆରେ ଯୋଉ ପାଳରେ ହେଲେ ଲାଗିଛି କି ନାହିଁ?
ହଁ, ଇଏ ଶିମିଳି ପାଳରେ ନିଆଁ ଲାଗିଛି, ଲକ୍ଷ ଲକ୍ଷ ଟଙ୍କା କ୍ଷତି। ତୋର ପାଳ ଗଦାଟାରେ ନିଆଁ ଲାଗିଛି ଯେ ଏଡ଼େ ବଡ଼ ପାଟି କଣ?
ଆରେ କଣ କରିବୁ, ତୁ ଏତେ ଜୋରେ ମାରିଲେ ମୋ ପାଟି ବଡ ହେଇଯାଉଛି ଆପେ ଆପେ।
ହଁ, ତୋର କଣଟା ହେଇଗଲା? ପାଳ ଗଦାରେ ନିଆଁ ଲାଗିଲା, କଣଟା ହେଲା ତୋର କ୍ଷତି?
କଣଟେ ହେଲା?
ହଁ।
ଆରେ ବର୍ଷ ଯାକର ଜିନିଷ ଥୋଇଥିଲି, ମୋ ଗାଈ ଗୋରୁ ଖାଇବେ କଣ?
ୟା ଘରେ ଦିଟା ଜୀବଜନ୍ତୁ ଅଛନ୍ତି ଯେ ୟାକୁ ବେଶୀ ଲସ୍ ହେଇଯାଉଛି। କିଏ ସେଠି ଲକ୍ଷ ଲକ୍ଷ ଜୀବଜନ୍ତୁ ହନ୍ତସନ୍ତ ହେଲେ, ସେ ଜଙ୍ଗଲ ନିଆଁଟା ବଡ଼ ନା ତୋ ପାଳ ଗଦା ନିଆଁ ବଡ଼?
ନା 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 ନା, ମତେ ଜାତୀୟ ସ୍ୱାର୍ଥ କଥା ଭାବିବାକୁ ପଡିବ।
ହଁ।
ପାଳ ଛାଡ଼ିକି ଶିମିଳି ପାଳ ଯିବାକୁ ପଡିବ।
ବାସ୍।
ଆରେ ଜଙ୍ଗଲରେ ନିଆଁ ତମେ ଲଗେଇଲ କିଆଁରେ, ଜଙ୍ଗଲରେ ନିଆଁ ତମେ ଲଗେଇଲ କିଆଁରେ, ଜଙ୍ଗଲରେ ନିଆଁ ଜଳିଗଲେ ଗଛ ଲତା ପଶୁ ପକ୍ଷୀ କି ନସ୍ତା, ଜଳିଗଲେ ଗଛ ଲତା ପଶୁ ପକ୍ଷୀ କି ନସ୍ତା, ପ୍ରାଣ ବିକଳେ ଧାଇଁଲେ ହୋଇକି ଛାନିଆରେ, ଜଙ୍ଗଲରେ ନିଆଁ କିଏ ଲଗେଇଲ କିଆଁରେ, ଜଙ୍ଗଲରେ ନିଆଁ।
ଯୋଉ ଜଙ୍ଗଲ ପାଇଁ ଆମେମାନେ ବଞ୍ଚିଛେ, ସେଇ ଜଙ୍ଗଲରେ ନିଆଁ ଲଗେଇ ଦିଆଯାଉଛି।
ହଁ,
ଯୋଉ ଜଙ୍ଗଲ ପାଇଁ ବର୍ଷା ହଉଛି, ସେଇ ଜଙ୍ଗଲରେ ଆଜି ନିଆଁ ଲଗେଇ ଦିଆଯାଉଛି। ଯୋଉ ଜଙ୍ଗଲରେ ଲକ୍ଷ ଲକ୍ଷ ଜୀବଜନ୍ତୁ ତାଙ୍କର ବାସଗୃହ ବନେଇଛନ୍ତି, ସେଇ ଜଙ୍ଗଲରେ ପୁଣି ନିଆଁ ଲଗେଇ ଦିଆଯାଉଛି। ମୁଁ ବୁଝିପାରୁନି, ଯୋଉଠି ନାରା ରହୁଛି ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ସେଠି ପୁଣି ଜଙ୍ଗଲରେ ନିଆଁ ଲଗାଉଛନ୍ତି କାହିଁକି?
ଆମ ଓଡ଼ିଶାରେ ନେତା ମାଳ ମାଳ,
ଆଗକୁ ବଢ,
ଏଣେ ଜଳୁଛି ଶିମିଳିପାଳ। ଓଡ଼ିଶାରେ ନେତା ମାଳ ମାଳ, ଏଣେ ଜଳୁଛି ଶିମିଳିପାଳ।
ଯାଉ, ଯାଉ।
ଇଏ ଟିଭି ଦେଖୁଛନ୍ତି ଘରେ ବସି, ଆହା କି ସୁନ୍ଦର ରାଜନୀତି, ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଏ ଭଲ ଚାଲିଛି ରାଜନୀତି ଆଉ। ଆରେ ଯୋଉ ଜଙ୍ଗଲ ଧ୍ୱଂସ ହେଇଗଲା, ସେ କଣ କହୁଛନ୍ତି ଜାଣିଛ?
କଣ?
କହିଲେ ବଡ ବଡ ଗଛ ଗୁଡାକ ବେଶୀ କ୍ଷତିଗ୍ରସ୍ତ ହେଇନି, ଏ ଯାହା ଛୋଟ ଛୋଟ ଗଛ ଗୁଡାକ ଟିକେ ନଷ୍ଟ ହେଇଗଲା ଆଉ। ଆରେ ଜଙ୍ଗଲ ନିଆଁରେ ଜଳିଗଲେ ସିନା, ଆରେ ଛୋଟ ଛୋଟ ଗଛ ଲତା।
ହଁ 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 କଣ କହୁଛ?
ଆରେ ରାଜନୀତି ନିଆଁ ସମ୍ପୂର୍ଣ୍ଣ ଓଲଟା।
ହଁ ହଁ ହଁ
ଏଠି ରାଜନୀତି ନିଆଁ ସମ୍ପୂର୍ଣ୍ଣ ଓଲଟା।
ବେଶ ବେଶ।
ଏଠି କନ କନ ଯୁବ ନେତା ଭାଇ ମାନେ, କନ କନ ଯୁବ ନେତା, କନ କନ ଯୁବ ନେତା ଭାଇ ମାନେ, କନ କନ ଯୁବ ନେତା, କନ କନ ଯୁବ ନେତା ଭାଇ ମାନେ, କନ କନ ଯୁବ ନେତା।
ଯାଉ ଯାଉ, ଚାଲ ଚାଲ,
ବୁଝିଲ? କଅଁଳିଆ ବାଛୁରୀ ଭଳିଆ ଯୁବ ନେତା ମାନେ କନ କନ ହେଉଛନ୍ତି।
ଟାଇମ ପଡିଛି।
ଆରେ ଛୋଟ ଗଛ ସବୁ ପତ୍ର କଅଁଳିବାରେ ଲାଗିଛି, କଅଁଳ ଛନ ଛନ ହେଲେ ମହାଦ୍ରୁମ ମାନେ ପତ୍ର ଝଡା ଯାଇ ସାରିଲାଣି।
ହଁ ହଁ
କେମିତି ପରିସ୍ଥିତି?
କେମିତି?
ଆରେ କଅଁଳିଆ ଗଛ ଋଣ ତନୁ।
କଣ କହୁଛ?
ଆରେ କଅଁଳିଆ ଗଛ ଋଣ ତନୁ, ଆଉ ପ୍ରଣବ ପ୍ରକାଶ ପରା।
ହଁ ହଁ ପ୍ରବଳ ଜ୍ଞାନ ତ।
ଆଉ ମହାଦ୍ରୁମ ହେଲେ ଦାମ ଘଡ଼େଇ।
କଣ କହୁଛ?
ଆରେ ମହାଦ୍ରୁମ ହେଲେ ଦାମ ଘଡ଼େଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱୟଂ ବିଜୟ ଶ୍ରୀ ରାଉତରା ଭାଇ ମାନେ, ବିଜୟ ଶ୍ରୀ ରାଉତରା, ବିଜୟ ଶ୍ରୀ ରାଉତରା ଭାଇ ମାନେ, ବିଜୟ ଶ୍ରୀ ରାଉତରା, ବିଜୟ ଶ୍ରୀ ରାଉତରା ଭାଇ ମାନେ, ବାବା ପାଟଶାଣୀ ପରା।
ରେଡି ରେଡି। ଆଚ୍ଛା ଆଚ୍ଛା।
ଆଉ ବାବା ପାଟଶାଣୀଙ୍କର ପାଟି ଖୋଲୁ ନାହିଁ, କବିତା ଅନର୍ଗଳ ବାହାରୁ ନାହିଁ ଦାମ ବାବୁଙ୍କ ପାଟିରେ ତୁଣ୍ଡି ଦିଆ ହେଇଛି।
ନା। ହଁ ହଁ ହଁ
ଏବେ ପରିସ୍ଥିତି ଜଟିଳ।
ଇଏ ଭାଇ, ମତେ ଖାଲି କହ, ଇଏ ଯୋଉ ରାଜନୀତି ନିଆଁ ଆଉ ଜଙ୍ଗଲ ନିଆଁ, ଇଏ କୋଉ ଦିନ ସବୁ ଲିଭିବ?
ଲିଭିବ? ଆରେ, ଜଙ୍ଗଲ ନିଆଁ ଲିଭିଯିବ ଆଜି ନହେଲେ କାଲି। ହେଲେ ରାଜନୀତି ନିଆଁ ଜଳୁଛି, ଜଳୁଥବ ଡେଲି।
ଗୌତମ ସାର୍, ଗୋଟେ ବହୁତ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଚାଲିଛି, କଣ ମତାମତ ରଖିବେ?
ଜଙ୍ଗଲ ନିଆଁ ଆଉ ମଣିଷ ମନର ନିଆଁ, ୟା ଭିତରେ ରହିଲା ଦୁନିଆ। ତେଣୁ ଜଙ୍ଗଲ ସୁରକ୍ଷିତ ରହିଲେ ଜୀବଜଗତ ରହିବ, ଆମେ ସୁରକ୍ଷିତ ରହିବା, ଦୁନିଆ ରହିବ। କିନ୍ତୁ ସେ ନିଆଁ ତ ଯାହା ହଉ କଷ୍ଟେ ମଷ୍ଟେ ସାଧାରଣ ଲୋକ, ସରକାର, ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ପ୍ରଚେଷ୍ଟାରେ ନିଆଁ ଆୟତ୍ତକୁ ଆସିଛି। କିନ୍ତୁ ଇଏ ଯେଉଁ ମନ ନିଆଁ କେତେବେଳେ ଯେ ଏକ ବିସ୍ଫୋରଣର ରୂପ ନେବ ତାର ଠିକଣା ନାହିଁ। ବାସ୍ତବିକ ଏ ଯେଉଁ ଯାହା ଚାଲିଛି ରାଜନୀତି ଭିତରେ ଯେଉଁ ନିଆଁର ବିସ୍ଫୋରଣ ଆଉ ଜଙ୍ଗଲର ନିଆଁ, ଏ ନିଆଁର ଭିତରେ ଯେଉଁ ତତଲା ବାତାବରଣ ଭିତରେ ବ୍ରଜ ସୁବୁଦ୍ଧି ପ୍ରଦୀପ ଭାରି ସୁନ୍ଦର ଭାବରେ ଏ ଘଟଣାକୁ ୟାର ବିଭିନ୍ନ ଦିଗକୁ ଉପସ୍ଥାପନ କରିଛନ୍ତି। ସୁନ୍ଦର ଅଭିନୟ, ସୁନ୍ଦର ସଂଳାପ, ସୁନ୍ଦର ଭାବରେ ୟାକୁ ପରିବେଷଣ କରିଛନ୍ତି। ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।